ଆପଣ ଏବେ କୋଣାର୍କ ଗଲେ ବିନା କଳା ଓ କାରୁକାର୍ଯ୍ୟର କୋଣାର୍କ ଦେଖିବାକୁ ପାଇବେ, କାରଣ କାରୁକାର୍ଯ୍ୟପୂର୍ଣ୍ଣ ପଥରକୁ ହଟାଇ ସେହି ସ୍ଥାନରେ ସାଦା ପଥର ଲଗାଇଛି ଏଏସ୍ଆଇ। ଏବେ ଲୁହା ବିମ୍ ଗୁଡ଼ିକୁ ହଟାଯିବା ପରେ ଏହା ସ୍ପଷ୍ଟ ଜଣାପଡ଼ୁଛି। ଯେମିତି ଲାଗୁଛି ଓଡ଼ିଶାର କାରୁକାର୍ଯ୍ୟ ସମ୍ପନ୍ନ ଇତିହାସର ଏହି ମୂକ ସାକ୍ଷୀ କୋଣାର୍କ ସୂର୍ଯ୍ୟ ମନ୍ଦିର ବୋଧହୁଏ ଆଉ କିଛି ବର୍ଷ ପରେ ସାଦା ପଥରର ମନ୍ଦିର ପାଲଟିଯିବ।
ଯେଉଁଠି ଦିନେ ପଥର ଜୀବନ ପାଇଥିଲା, ସେଇ କୋଣାର୍କରେ ହୁଏତ ଆଉ ଜୀବନ ନାହିଁ, ଅଛି କେବଳ ପଥର। ଧୀରେ ଧୀରେ କୋଣାର୍କ ହରାଇଛି ତାର ଦୁର୍ଲଭ କାରୁକାର୍ଯ୍ୟ। ଦୂରରୁ ଦେଖାଯାଉଥିବା ବ୍ଲାକ୍ ପାଗୋଡା ଏବଂ ପାଖରୁ ଦେଖାଯାଉଥିବା ଐତିହ୍ୟ ଭିତରେ ଆକାଶ ପାତାଳ ଫରକ। କାରୁକାର୍ଯ୍ୟପୂର୍ଣ୍ଣ ଚିତ୍ର ଓ ମୂର୍ତ୍ତି ବଦଳରେ ଖଞ୍ଜି ଦିଆଯାଉଛି ସାଧା ପଥର। ଆଉ ଯେତେବେଳେ ଭାରତୀୟ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ପକ୍ଷରୁ ମନ୍ଦିରର ଚାରିକଡ଼ରେ ଲାଗିଥିବା ଲୁହା ଭାର ହଟାଇ ଦିଆଯାଇଛି, ସେତେବେଳେ ଆହୁରି ସ୍ପଷ୍ଟ ଦେଖାଯାଉଛି ସାଧା ପଥର। ଆଉ ଏତିକି ବେଳେ ପର୍ଯ୍ୟଟକ ପ୍ରଶ୍ନ କରୁଛନ୍ତି, କୋଣାର୍କରେ ଆଉ ଦେଖିବାକୁ ଅଛି କ'ଣ?
अभी सूर्य मंदिर में पहले तो बहुत कला कारीगरी नक्शी बहुत सारी थी, बहुत अच्छा था। अभी तो वो पत्थर जैसा ही दिख रहा है, वो बहुत बेहाल जर्जरित हो गया है, ऐसा दिखाई दे रहा है। दूर से आते हैं, इतना खर्चा करते हैं, 40 रुपीज़ हमने टिकट का पे किया है, मगर ऐसा कुछ है नहीं। हम नाखुश है, बहुत अच्छा नहीं लग रहा है हमें।
पहले तो हमने इतिहास में बहुत अजायबी में समझते हैं कि हमारी दुनिया के अजायबी है। आज हम देखने के लिए आए हैं तो हमको ये अजायबी जैसा नहीं लगते हैं। हम ऐसे टिकट लगाकर यहाँ पहुँचते हैं, प्रवेश टिकट भी देते हैं, किंतु जो एंजॉय और आनंद आता है वह हमको ये देखकर नहीं आता है। हाँ, पत्थर सा जैसा लगता है, कोणार्क का सूर्य मंदिर सूर्य मंदिर जैसा हमको नहीं लगता है।
କାରୁକାର୍ଯ୍ୟକୁ ନେଇ କୋଣାର୍କ। ଆଉ ଯେତେବେଳେ କାରୁକାର୍ଯ୍ୟପୂର୍ଣ୍ଣ ପଥର ବଦଳରେ କେବଳ ସାଧା ପଥର ଖଞ୍ଜି ଦିଆଯିବ, ତେବେ ରହିବ କ'ଣ? ହୁଏତ କେବଳ ସ୍ମାରକୀ ପାଲଟିଯିବ ଓଡ଼ିଶାର ଐତିହ୍ୟ ସମ୍ପନ୍ନ ପର୍ଯ୍ୟଟନ ସ୍ଥଳ। ଆଉ ଠିକ୍ ସେହି କଥା ହିଁ ପଚାରୁଛନ୍ତି ଦୂର ଦୂରାନ୍ତରୁ କୋଣାର୍କ ଆସୁଥିବା ପର୍ଯ୍ୟଟକ।
ମୁଁ ପ୍ରଥମ ଥର ଯାହା ଦେଖିଥିଲି ତା ଅପେକ୍ଷା ବର୍ତ୍ତମାନ ଆହୁରି ଟିକେ ଗ୍ଲାମର କମିଯାଇଛି କୋଣାର୍କର। ମୋତେ ଲାଗୁଛି ଯେମିତି ସେ ପଥର ମେଣ୍ଟେନାନ୍ସର ଇଏ ଦେଖାଉଛି, ପଥର ଆହୁରି ବେଶୀ ପ୍ଲେନ୍ ଦେଖାଯାଉଛି, ଧଳା ଦେଖାଯାଉଛି।
ମେଣ୍ଟେନାନ୍ସର ଏଇଠି ସବୁ ଯେଉଁ ସ୍କଲ୍ପଚର ଅଛି, ମାନେ ଏରଡ ହେଇଯାଉଛି, କ'ଣ ନଷ୍ଟ ହେଇଯାଉଛି। ତ ଗଭର୍ଣ୍ଣମେଣ୍ଟକୁ ମୋର ଅନୁରୋଧ ଯେ ଟିକେ କେୟାର ନିଅନ୍ତୁ।
ଐତିହ୍ୟ ସ୍ଥଳର ସଂରକ୍ଷଣରେ ସମସ୍ୟାକୁ ଦୃଷ୍ଟିରେ ରଖି ହାଇକୋର୍ଟ ଆମିକସ୍ କ୍ୟୁରିଙ୍କୁ ନିଯୁକ୍ତ କରିଥିଲେ। ଆଉ ଆମିକସ୍ କ୍ୟୁରିଙ୍କ ଅନୁଧ୍ୟାନ ପରେ କେନ୍ଦ୍ର ରିପୋର୍ଟ ଅନୁଯାୟୀ କୋଣାର୍କରୁ ଲୁହା ପାଇପ୍ ମୁକ୍ତ କରି କଳଙ୍କ ପ୍ରତିରୋଧ ବିମ୍ ଲଗାଇବାର ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ଓ ପଥର ବଦଳରେ ସାଧା ପଥର ଲାଗିଥିବାରୁ ଏହା ପର୍ଯ୍ୟଟକଙ୍କୁ ନିରାଶ କରିଛି।
ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଗାୟବ ହେଉଛି ସୂକ୍ଷ୍ମ କାରୁକାର୍ଯ୍ୟ, ଯାହାକୁ ନେଇ ପର୍ଯ୍ୟଟକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯଦି ଏଇଭଳି ସ୍ଥିତି ଲାଗି ରହେ, ତାହେଲେ କୋଣାର୍କ ସୂର୍ଯ୍ୟ ମନ୍ଦିର ପଥର ସୁପ୍ତରେ ପରିଣତ ହେବ। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।